ତ ଆପଣଙ୍କୁ ଆପଣଙ୍କ ଜିଓ ସିମ୍ରେ ମିଳିବ 4 ଜିବିର ଇଣ୍ଟରନେଟ୍ ଡାଟା ବିଲକୁଲ ମାଗଣାରେ। ଦେଖିଲ କି ଖୁସି! କିଭଳି ମିଳିବ, କଣ ରହିଛି ପ୍ରୋସେସ, ସେମିତି ତ ଆପଣଙ୍କୁ ମିଳିଯିବନି ନା, ତ କଣ କରିବାକୁ ପଡିବ, ଆଜିର ଏ ଭିଡିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ A to Z ସବୁ କିଛି ଡିଟେଲ୍ସ ଜଣେଇ ହିଁ ଦେବି। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡିଓକୁ। ଭିଡିଓଟି ପସନ୍ଦ ଲାଗିଲେ ଭିଡିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆପଣ ଚାହିଁଲେ ଏ ଅଫରକୁ ମାଇ ଜିଓ ଆପ୍ଲିକେସନରେ ବି ଚେକ୍ କରିପାରିବେ, ଜିଓର ଅଫିସିଆଲ ୱେବସାଇଟରେ ବି ଚେକ୍ କରିପାରିବେ। ମାଇ ଜିଓ ଆପ୍ଲିକେସନ ଯଦି ଚେକ୍ କରିବେ, ମାଇ ଜିଓ ଆପ୍ଲିକେସନ ଭିତରକୁ ଆସିଲା ପରେ ରିଚାର୍ଜ ଅପସନକୁ ଆସିବେ। ରିଚାର୍ଜ କଥା ଶୁଣିକି କଣ ରିଚାର୍ଜ କଥା କଣ କହିଲା, ଫ୍ରି କଥା କହୁଥିଲା ପରା। ଆରେ ଶୁଣ କଣ କହୁଛି। ରିଚାର୍ଜ ଅପସନକୁ ଆସିଲା ପରେ ଆପଣ ଡାଟା ବୁଷ୍ଟର ଅପସନକୁ ଆସିବେ ଆଉ ସେଇଠି ଆପଣଙ୍କୁ ଫାଷ୍ଟରେ ଡାଟା ଆଡନ୍ ଅପସନରେ ଗୋଟେ ପ୍ଲାନ୍ ଥିବ, ଯାହାର ପ୍ରାଇସ୍ ଅଛି ₹61। ଶୁଣନ୍ତୁ, ₹61 ଯଦି ଆପଣ ଆଗରୁ ରିଚାର୍ଜ କରୁଥିଲେ, ଆପଣଙ୍କୁ 6 ଜିବିର ଇଣ୍ଟରନେଟ୍ ଡାଟା ମିଳୁଥିଲା ଖାଲି ଆଡନ୍ ପ୍ଲାନ୍। ମନେକର ଆପଣଙ୍କ ପ୍ଲାନ୍ ଅଛି, ଆପଣ ଡାଟା ସରିଯାଇଛି, ଆପଣ ଚାହୁଁଛନ୍ତି ଏକ୍ସଟ୍ରା ଡାଟା ପାଇବା ପାଇଁ, ତାହେଲେ ଆପଣ ₹61 ରିଚାର୍ଜ କଲେ 6 ଜିବିର ଡାଟା ଆପଣଙ୍କୁ ମିଳୁଥିଲା। କିନ୍ତୁ ବର୍ତ୍ତମାନ ଯଦି ଆପଣଙ୍କର ଇଣ୍ଟରନେଟ୍ ଡାଟା ସରିଗଲା ଆଉ ଆପଣ ଚାହୁଁଛନ୍ତି ଆଡନ୍ ପ୍ଲାନ୍ ରିଚାର୍ଜ କରିବା ପାଇଁ, ଆଉ ଯଦି ଆପଣ 100 ଟଙ୍କାଟା ରିଚାର୍ଜ କରିଦେଲେ, ତାହେଲେ ଆପଣଙ୍କୁ ଆଉ 6 ଜିବିର ଡାଟା ନୁହଁ, 6 ଜିବିର ଡାଟା ସହିତ ଆହୁରି 4 ଜିବିର ଇଣ୍ଟରନେଟ୍ ଡାଟା ବିଲକୁଲ ମାଗଣାରେ ମିଳିଯାଇ ପାରିବ। ମାନେ ₹61ରେ ଆପଣ ଏବେ ଚାହିଁଲେ 10 ଜିବିର ଇଣ୍ଟରନେଟ୍ ଡାଟା ପାଇଯାଇପାରିବେ, 6 ଜିବି ପ୍ଲସ୍ 4 ଜିବି ମାଗଣା। କେବଳ ସେତିକି ନୁହଁ, ଯଦି ଆପଣଙ୍କ ପାଖରେ ଗୋଟେ 5G phone ଅଛି ଆଉ ଆପଣ ଯୋଉଠି 5G net ଚାଲୁଛି ସେ ଏରିଆରେ ବି ଅଛନ୍ତି, କିନ୍ତୁ ଆପଣ 5Gର welcome ଅଫରଟି ପାଇନାହାନ୍ତି। ଯୋଉମାନେ ସବୁ ₹209 ତଳକୁ ରିଚାର୍ଜ କରୁଥିଲେ, ସେମାନଙ୍କୁ 5G welcome offer ମିଳୁନଥିଲା। ତ ଯଦି ବି ଆପଣ ₹209 ତଳକୁ ରିଚାର୍ଜ କରୁଛନ୍ତି ଆଉ ଯଦି ଆପଣଙ୍କ ପାଖରେ 5G phone ଅଛି, 5G ଏରିଆରେ ବି ଆପଣ ଅଛନ୍ତି, 100 ଟଙ୍କାରେ ରିଚାର୍ଜ କରୁଛନ୍ତି, ଆପଣଙ୍କୁ 10 ଜିବିର ଡାଟା ମିଳିବା ସହିତ ଆପଣଙ୍କ ନମ୍ବରରେ 5Gର welcome ଅଫରଟା ବି ଆକ୍ଟିଭ ହେଇଯାଇପାରିବ।